ନିରଞ୍ଜନ ଦାସ ଓ ଦୁର୍ଜୋଟି ମହାକୁଡ଼। କୋରାପୁଟ ଜିଲ୍ଲାର ଏହି ଦୁଇ ଯୁବକ ଏବେ ଛତିଶଗଡ଼ ଜେଲରେ। କୋଟପାଡ଼ର ଏହି ଦୁଇ ଯୁବକ କୁଆଡ଼େ ମାଓବାଦୀଙ୍କୁ ଯୋଗାଉଥିଲେ ବିସ୍ଫୋରକ। ଏହି ଅଭିଯୋଗ କରି ଜୁଲାଇ 28 ତାରିଖରେ ଛତିଶଗଡ଼ ପୋଲିସ ଗିରଫ କରିଛି ଏ ଦୁହିଁଙ୍କୁ। ଆଉ ବସ୍ତରରେ ପ୍ରେସ୍ କନଫରେନ୍ସ କରି ଏଭଳି ଅଭିଯୋଗ ଆଣିଛି ଛତିଶଗଡ଼ ପୋଲିସ।
ବହୁତ ଲୋକ ଆସନ୍ତି, ନଗରନା ପ୍ଲାଣ୍ଟକୁ ଆସନ୍ତି, ସେମାନେ କାମ କରନ୍ତି। କାମ କରିକି ସନ୍ଧ୍ୟାବେଳେ ସେମାନେ ବାପସ ଯାଆନ୍ତି। ତ ସେମାନେ ଯେତେବେଳେ ଦେଖିଲେ, ସେଠୁ ଖବର ଦେଲେ। ଖବର ଦେଲା ପରେ ଆମର ସେଠି ନଗରନାର ଯେଉଁ ପୋଲିସ ଷ୍ଟେସନ ଅଛି, ସେମାନେ ଯାଇକି ସେମାନେ ତାକୁ ଚେକ୍ କଲେ। ଚେକ୍ କଲା ପରେ ବହୁତ ଗୁଡ଼ା ଡେଟୋନେଟର, ବହୁତ ଗୁଡ଼ା ଏକ୍ସପ୍ଲୋଜିଭ ସାମାନ ତାଙ୍କଠୁ ମିଳିଲା, ତାଙ୍କ ବ୍ୟାଗରୁ ମିଳିଲା। ତାପରେ ସେମାନେ ତାକୁ ଯେତେବେଳେ ପଚରା କଲେ, ବହୁତ ଗୁଡ଼ାଏ ଜିନିଷ ସେମାନେ ମାଛକୋଟର ଜଙ୍ଗଲରେ ରଖିଥିଲେ।
ଆଉ ଏ ହେଉଛି ଗିରଫ ନିରଞ୍ଜନଙ୍କ ପରିବାରର ଚିତ୍ର। ପୁରା ପରିବାରରେ ଲୁହ ଆଉ ଭୟ। ନିରୀହ ସ୍ୱାମୀଙ୍କୁ ପଡ଼ୋଶୀ ପୋଲିସ ଉଠାଇ ନେଇଛି, ତେଣୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ। ପ୍ରଶ୍ନ ଉଠାଇଛନ୍ତି, କେଉଁ ପ୍ରମାଣକୁ ଆଧାର କରି ଛତିଶଗଡ଼ ପୋଲିସ ଗିରଫ କଲା? ଯଦି ଗିରଫ କଲା, କୋରାପୁଟ ପୋଲିସ କେମିତି ଜାଣିପାରିଲା ନାହିଁ? ନିୟମ ଅନୁସାରେ ଅନ୍ୟ ରାଜ୍ୟର ପୋଲିସ ଓଡ଼ିଶାରେ ପ୍ରବେଶ କଲେ ସ୍ଥାନୀୟ ପୋଲିସକୁ ଜଣାଇବା କଥା। ଏପରିକି ଗିରଫ ପରେ ସ୍ଥାନୀୟ କୋର୍ଟରେ ହାଜର ବି କରିବା କଥା। ହେଲେ ଏସବୁ ହୋଇନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନଙ୍କ ପତ୍ନୀ।
ଯେ ମୋ ହଜବେଣ୍ଡ ନିରଞ୍ଜନ ଦାସକୁ ଛତିଶଗଡ଼ ପୋଲିସ ଆସି ଜବରଦସ୍ତି ନୂଆ ଗାଁରୁ ନେଇକି ଯାଇଛନ୍ତି ଆଉ ଦର୍ଶାଇଛନ୍ତି ଯେ ରେଳ ଧନପୁଞ୍ଜି ରେଲୱେ ଷ୍ଟେସନ ପାଖକୁ ନେଇଛନ୍ତି ବୋଲି। ଆଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ଲଗେଇଛନ୍ତି ଗୋଳା ବାରୁଦ ସପ୍ଲାଇ କରୁଥିଲେ ଟେରରିଷ୍ଟ ନକ୍ସଲ ମାନଙ୍କୁ, ଯାହାକି ଟୋଟାଲି ଫଲ୍ସ, ଟୋଟାଲି ମିଥ୍ୟା। ସେ କେବେ ବି ଏସବୁ ଜିନିଷ ଲୁପ୍ତ ନଥିଲେ, ଏସବୁ ମାନେ ଇଲିଗାଲ କ୍ରାଇମ୍ସରେ କେବେ ବି ଲୁପ୍ତ ନଥିଲେ।
ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ କରିଛି କୋଟପାଡ଼ ପୋଲିସ।
ଆମ ପାଖକୁ ଗୋଟେ କୋର୍ଟ ଦ୍ୱାରା ଗୋଟେ ଆସିଛି ଗୋଟେ ଯେ ଜୟପୁରର ପିଲାଙ୍କୁ ନେଇଛନ୍ତି ବୋଲିକିନା। କୋର୍ଟରୁ 1CC ଆସିଲା ପରେ ଆମେ ସେ କେସ୍ଟାକୁ ରେଜିଷ୍ଟ୍ରେସନ କରିଛୁ। ବର୍ତ୍ତମାନ ସେଟା ତଦନ୍ତ ପରିସରଭୁକ୍ତ ଅଛି। ସେ ତଦନ୍ତରେ ଯାହା ଆସିବ, ସେଟା ପରେ ଜଣାପଡ଼ିବ।
ମହାନଦୀ ପରେ ଛତିଶଗଡ଼ର ଆଉ ଏକ ଦାଦାଗିରି। ଓଡ଼ିଶାରେ ଉଠାଇଲେ, କିନ୍ତୁ ଓଡ଼ିଶା ପୋଲିସକୁ ଜଣାଇଲେ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶା ପୋଲିସ ବି ଚୁପ୍। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।